ନମସ୍କାର। 18 ନଳା କେଉଁଠି, ଏଭଳି ପ୍ରଶ୍ନ ପଚାରିବା ହୁଏତ ମୋ ପାଇଁ ଧୃଷ୍ଟତା ହେବ। କାହିଁକି ଏକଥା କହୁଛି? କାରଣ ଏମିତି ଜଣେ କେହି ବି ଓଡ଼ିଆ ନଥିବେ ଯିଏ ଶ୍ରୀକ୍ଷେତ୍ର ଯାଇନଥିବେ ଆଉ 18 ନଳା ବିଷୟରେ ଜାଣିନଥିବେ। ହଁ, କିନ୍ତୁ 17 ନଳା କେଉଁଠି? ଯଦି 17 ନଳା କଥା କହିବା, ଯାଜପୁର ଧର୍ମଶାଳାରେ ସେମିତି ଏକ ଐତିହାସିକ ସ୍ଥାନ ରହିଛି। କିନ୍ତୁ ଆଜି ଆମେ ଏମିତି 17 ନଳା ପାଖକୁ ଯିବା ଯାହା ସମ୍ପର୍କରେ ଆପଣ ହୁଏତ ଜାଣିନଥିବେ। ଚାଲନ୍ତୁ।
ଯେଉଁ ସତର ନଳା କଥା ଆମେ କହୁଛୁ ତାହା ଆଉ କେଉଁଠି ନୁହେଁ, ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ। ଖଣ୍ଡଗିରିରୁ ବାହାରିଲୁ ଜାତୀୟ ରାଜପଥରେ ସିଧା ପାଣ୍ଡରା ଛକ, ଡାହାଣ ପଟେ ପୁରୀ ବାଇପାସ୍ ରାସ୍ତା, ଆଉ ବାଇପାସ୍ରେ ପଶୁ ପଶୁ ଆଖି ସାମ୍ନାରେ ହିଁ ଐତିହାସିକ ପୁରୁଣା ସ୍ମୃତି ସତର ନଳା।
କଟକରୁ ଭୁବନେଶ୍ୱର ଜାତୀୟ ରାଜପଥରୁ କଡ଼ରେ ଯୋଉଠି ପୁରୀ ଆଡ଼କୁ ବାଇପାସ୍ ରୋଡ ପଡ଼ିଛି, ସେ ରୋଡରେ କିଛି ବାଟ ଗଲା ପରେ ଆପଣ ଦେଖିବେ ରାସ୍ତା କଡ଼ରେ 14ଟି ନଳା ଦେଖାଯିବ। ସେ ପୁରୁଣା ସ୍ମୃତି ଭଳି ଆପଣ ଦେଖିବା ମାତ୍ରେ ଜାଣିପାରିବେ, ଏହାକୁ ହିଁ କୁହାଯାଏ ସତର ନଳା।
ଏମିତିରେ ଦେଖିଲେ କିଛି ନାହିଁ, ଅନାବନା ଅରମା, ପରିତ୍ୟକ୍ତ, ଅନାବଶ୍ୟକ, ଅପରିଚ୍ଛନ୍ନ ଭଗ୍ନାବଶେଷ। କିନ୍ତୁ ଏ ଭଗ୍ନାବଶେଷ ପଛରେ ଗୌରବୋଜ୍ୱଳ ଇତିହାସ ରହିଛି, ରାଜା ରାଜୁଡ଼ା କାଳର ଆଲେଖ୍ୟ ରହିଛି। 14ଟି ନଳା ସ୍ପଷ୍ଟ ଦିଶୁଛି, କିନ୍ତୁ ସତର ନଳା। କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ଆଉ ତା ଦେହରେ ମହ ମହ ବାସୁଛି ସେ କାଳର କଥା, ସେ କାଳର ନଥା, ସେ କାଳର ବ୍ୟଥା ଓ ସେ କାଳର ଗାଥା।
ଏ ହେଉଛି ସେଇ ସତର ନଳା ଏବଂ ଏ ହେଉଛି ଗଙ୍ଗୁଆ। ଆପଣ ଜାଣିଥିବେ ଏ ହେଉଛି ଗଙ୍ଗୁଆ ନାଳ, କିନ୍ତୁ ଏହା ପୂର୍ବେ ଗନ୍ଧବତୀ ନଦୀ ନାମରେ ପ୍ରସିଦ୍ଧ ଥିଲା ଏବଂ ଏହା ଏ ଗନ୍ଧବତୀ ନଦୀ ଉପରେ ହିଁ ଏ ପୋଲର ନିର୍ମାଣ କରାଯାଇଥିଲା। ହେଲେ କାହିଁକି, ଆସନ୍ତୁ ଜାଣିବା।
ଯେତେବେଳେ ଗଙ୍ଗୁଆ ଥିଲା ଗଙ୍ଗବତୀ, ସେତେବେଳେ ଏ ବାଟ ଥିଲା ଏକମାତ୍ର ଏଣ୍ଟ୍ରି ପଏଣ୍ଟ। ଶ୍ରୀକ୍ଷେତ୍ର ପୁରୀ ଯିବାକୁ ହେଲେ ଯେମିତି ମୂଷା ନଈ ଉପରେ ଥିବା 18 ନଳା ପାର ହେବାକୁ ପଡ଼ୁଥିଲା, ସେମିତି ଏକାମ୍ର କ୍ଷେତ୍ରକୁ ଯିବାକୁ ହେଲେ ଏଠି 17 ନଳା ପାର ହେବାକୁ ପଡ଼ୁଥିଲା। ଯେତେବେଳେ ଗଙ୍ଗୁଆ ଥିଲା ଗଙ୍ଗବତୀ, ସେତେବେଳେ ଏଇ ବାଟେ ଯାଇଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ମଧ୍ୟଯୁଗରେ ଏଇ ବାଟେ ଯାଇଛନ୍ତି ସନ୍ଥ କବୀର ଦାସ। ଆଧୁନିକ ସମୟରେ ଏଇ ବାଟେ ଯାଇଛନ୍ତି ଗୁରୁ ନାନକ ଦେବ। ଏଇ ବାଟେ ଯାଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଏଇ ବାଟେ ଯାଇଛନ୍ତି ରାମାନୁଜାଚାର୍ଯ୍ୟ। ଏଇ ବାଟେ ଯାଇଛନ୍ତି ଭକ୍ତି ଆନ୍ଦୋଳନର ପୁରୋଧା ଶ୍ରୀ ଚୈତନ୍ୟ।
ଏ ପୋଲର ନିର୍ମାଣ ଅତି ଚମତ୍କାର, ବହୁତ ସୁନ୍ଦର ଭାବରେ ଏ ପୋଲର ନିର୍ମାଣ କରାଯାଇଛି। ପଥର ଉପରେ ପଥରକୁ ଥୋଇ ଏ ପୋଲ ନିର୍ମାଣ କରାଯାଇଛି। ନା ଏଥିରେ ରଡ୍ ଲାଗିଛି, ନା ଗୋଡ଼ି ଲାଗିଛି, ନା ସିମେଣ୍ଟ ଲାଗିଛି। ସତରେ ଅତି ଚମତ୍କାର ଉତ୍କଳୀୟ ଶିଳ୍ପୀର ଶିଳ୍ପ ଚାତୁରୀ।
ମାଙ୍କଡ଼ା ପଥରର ନିଖୁଣ କାରିଗରୀ, ପଥର ସହ ପଥର ଖଞ୍ଜି ବକ୍ରାକାରରେ ତିଆରି କରାଯାଇଛି ଏ ପୋଲ। ବର୍ଷ ପରେ ବର୍ଷ, ଶହ ଶହ ବର୍ଷ ବିତିଛି, କିନ୍ତୁ ଇତିହାସକୁ ନିଜ ଛାତିରେ ଚାପି ଧରି ପାଳଭୂତ ଭଳି ସେମିତି ଠିଆ ହୋଇ ରହିଛି ସତର ନଳା। ପୋଲରେ କୌଣସି ଖିଲାଣ କାମ ହୋଇନି, ଲହଡ଼ି ମୁଦ କରାଯାଇଛି। ପୋଲର ଦୈର୍ଘ୍ୟ 200 ଫୁଟ ହୋଇଥିବା ବେଳେ ପ୍ରସ୍ଥ 12 ଫୁଟ ଏବଂ ଉଚ୍ଚତା 30 ଫୁଟ। ଠିକ୍ ଏମିତି ଏକ ଶଙ୍ଖ ପୋଲ, ଏମିତି ଆଉ ଏକ ସତରନଳା ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଥିବା ଶଙ୍ଖ ଗାଁରେ। ଗାଁ ଉପକଣ୍ଠ ଶଗଡ଼ିଆ ନାଳ ଉପରେ ହିଁ ଶଙ୍ଖ ପୋଲ। ଆଉ ଏଇ ଶଙ୍ଖ ପୋଲକୁ ନେଇ ଭଲ ଲୋକ କଥାଟେ ଶୁଣିବାକୁ ମିଳେ। ହିନ୍ଦୁ ଶାସ୍ତ୍ରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କୁ ସୁଭଦ୍ରା କୁହାଯାଉଛି। ତେଣୁ ଭଉଣୀ ସୁଭଦ୍ରାଙ୍କୁ ଯେତେବେଳେ ଦେଖା କରିବାକୁ ଯାଆନ୍ତି ଜଗନ୍ନାଥ, ବିଦାୟ ନେବାବେଳେ ଏଇଠି ଭାଇଙ୍କୁ ବଳେଇ ଦେବାକୁ ଭଉଣୀ ଆସନ୍ତି। ସୁଭଦ୍ରା ପଚାରନ୍ତି, ଭାଇ ଗଲ? ଜଗନ୍ନାଥ କହନ୍ତି, ଗଲି। ଆଉ ବିଦାୟ ବେଳାର ଏଇ ଗଲ ଗଲିକୁ ନେଇ ଏହାର ନାମକରଣ ଗଲଗଲି, ଗଲଗଲି ଶଙ୍ଖ ବୋଲି କୁହାଯାଉଛି। ଏହା କେବଳ ମାନ୍ୟତା, ଲୋକକଥା, ଜନଶ୍ରୁତି, ଏହା କୌଣସି ପ୍ରାମାଣିକ ଇତିହାସ ନୁହଁ। ଆଉ ଯାଜପୁରର ସତର ନଳା ଭଳି ଏହା ବି ସତର ନଳା। ତେବେ ଏହା ପଛରେ କୌଣସି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ମାନ୍ୟତା ନାହିଁ।
ଯେପରି ଶ୍ରୀକ୍ଷେତ୍ରକୁ ଯିବା ପାଇଁ 18 ନଳା ପାର କରିବାକୁ ପଡ଼େ, ସେଇଭଳି ଭାବେ ଏକାମ୍ର କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏଇ 17 ନଳା ପାର କରିବାକୁ ପଡ଼ୁଥିଲା। ହେଲେ ଏହାର ନିର୍ମାତା କିଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
କେଉଁ ରାଜବଂଶ? ଗଙ୍ଗବଂଶ, ସୂର୍ଯ୍ୟବଂଶ। କେଉଁ ରାଜବଂଶ ଦ୍ୱାରା 17 ନଳାର ନିର୍ମାଣ କରାଯାଇଛି? ଦଶମ ଶତାବ୍ଦୀରେ ସୋମବଂଶୀ ରାଜା ବରାହକେଶରୀ ଏହି ପୋଲକୁ ତିଆରି କରିଥିଲେ ବୋଲି ମାଦଳା ପାଞ୍ଜି କହୁଛି। ଏହାର ନିର୍ମାତା ମରହଟ୍ଟା ବୋଲି ଐତିହାସିକ ଦିନେଶ କୁମାର ମଜୁମଦାର ଲେଖିଥିବା ବେଳେ କେହି କେହି ଯୁକ୍ତି ରଖନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର 9 ଅଙ୍କ ସମୟରେ 1273 ସାଲ ବା 1866 ମସିହାରେ ଯେଉଁ ଦୁର୍ଭିକ୍ଷ, 9 ଅଙ୍କ ଦୁର୍ଭିକ୍ଷ, ଆଉ ଏ ଦୁର୍ଭିକ୍ଷ ପରେ ଏହାର ନିର୍ମାଣ କରାଇଥିଲେ ଇଂରେଜ। ତେବେ ଆମେ ଯଦି ଐତିହାସିକ ଚକ୍ରଧର ମହାପାତ୍ରଙ୍କ Real Birth Place of Gautam Buddha ଉପରେ ଯିବା, ତେବେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ହିଁ ଏହାର ନିର୍ମାଣ ସମୟ, ଯେତେବେଳେ କି ତମାମ ଅଞ୍ଚଳରେ ବୌଦ୍ଧ ଧର୍ମ ହିଁ ଗଣଧର୍ମ ଥିଲା। ତେବେ ନିର୍ମାତା ଯିଏ ହୁଅନ୍ତୁ ନା କାହିଁକି, ଶ୍ରୀକ୍ଷେତ୍ର ପୁରୀ ଯିବାକୁ ଯେମିତି 18 ନଳା ପାରି ହେବାକୁ ପଡୁଥିଲା, ସେମିତି ଏକାମ୍ର କ୍ଷେତ୍ରକୁ ଯିବା ପାଇଁ ଏଇ 17 ନଳା ପାରି ହେବାକୁ ହିଁ ପଡୁଥିଲା।
ଆମର ଏଇଟା ଆକ୍ଚୁଆଲି ଏଇଟା ଯେତେବେଳେ ବାଟ ନଥିଲା, ଏଇଟା ହିଁ ବାଟ ଥିଲା ପୁରୀକି ଯିବା ପାଇଁ। ଏଇ ବାଟ ଦେଇକି ସବୁ ଶଗଡ଼ରେ ଯେତେବେଳେ ପ୍ରଥମେ ଯାଉଥିଲେ, ଗୋଟେ ଗୋରିଆ ହେଇକି ବାଟ ଥିଲା, ସେଇ ବାଟ ଦେଇକି ପୁରୀକି ଯାଆନ୍ତି ଲୋକ, ଯିବା ଆସିବା କରନ୍ତି। କିନ୍ତୁ ସେ ବଦଳିଗଲା ପରେ ଆସ୍ତେ ଆସ୍ତେ ଏଇଟା 17 ନଳା ହେଇଗଲା ଯେତେବେଳେ, ସେଇଟା ଆଉ 18 ନଳା ହେଇପାରିଲାନି। ତେଣୁ ତା ନାଁଟା ହେଲା ସତର ନଳା।
ଲୋକକଥା, ମାନ୍ୟତା, ଦନ୍ତକଥା ଇତିହାସ ହେଇପାରେ ନା, କିନ୍ତୁ କିମ୍ବଦନ୍ତୀ ହୋଇଯାଏ। ସେଇ କିମ୍ବଦନ୍ତୀ ଅନୁସାରେ 17 ନଳାଠୁ କିଛି ବାଟ ଆଗରେ ପଣ୍ଡୁଶ୍ୱର ମହାଦେବ ରହିଛନ୍ତି, ପୂଜା ପାଉଛନ୍ତି, ଯାହାଙ୍କୁ ପଞ୍ଚୁ ପାଣ୍ଡବଙ୍କ ସହିତ ଯୋଡ଼ି ଦିଆଯାଇଛି।
ପାଣ୍ଡ୍ରା ଗାଁରେ ଏ ଶିବ ମନ୍ଦିର ପଣ୍ଡୁଶ୍ୱର। ମହାଦେବଙ୍କ ନାଁ ପଣ୍ଡୁଶ୍ୱର ଏଇଥିପାଇଁ କରାଯାଇଛି, କାରଣ ପାଣ୍ଡବଙ୍କ ସହ ଏଠାକାର ସଂଯୋଗ ବହାଲ କରାଯାଇଛି। 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ କାଳରେ ଭାରତର ତମାମ ଜନପଦ ବୁଲୁଥିଲେ ପଞ୍ଚୁ ପାଣ୍ଡବ।
ଏଠାକୁ ଆସିଥିଲେ କି ନା ସେ ନେଇ କୌଣସି ଐତିହାସିକ ପ୍ରମାଣ ତ ନାହିଁ, କିନ୍ତୁ ଆସ୍ଥା ବିଶ୍ୱାସରେ ଏ ଜାଗା ସହ ଦ୍ୱାପର ଯୁଗକୁ ସଂଯୋଗ କରାଯାଇଥିବାରୁ ପାଣ୍ଡବଙ୍କ ସ୍ମୃତିରେ ଏଠି ବି ଏ ମନ୍ଦିରର ନାଁ ହୁଏତ ପଣ୍ଡୁଶ୍ୱର ଦିଆଯାଇଛି।
ସତର ନଳା ସମ୍ପର୍କରେ ଯେତେବେଳେ ଆମେ କଥା ହେଉଛେ, 18 ନଳା ସମ୍ପର୍କରେ ମଧ୍ୟ ଆସନ୍ତୁ ଜାଣିନେବା। 18 ନଳାର ରକ୍ତାକ୍ତ ଇତିହାସ।
ଶଙ୍ଖକ୍ଷେତ୍ର ପୁରୀ ଭିତରକୁ ପଶୁ ପଶୁ ଯେଉଁ ଶଙ୍ଖ ପୋଲକୁ ଆପଣ ଦେଖିବେ, ନା 18 ନଳା। ଏ 18 ନଳା ନିର୍ମାଣ ପଛରେ ବି ମାନ୍ୟତା, ଦନ୍ତକଥା ଏବଂ କିମ୍ବଦନ୍ତୀ ରହିଛି। ଏ କିମ୍ବଦନ୍ତୀ ରଣପୁର ରାଜାଙ୍କୁ ନେଇ। 1600 ଶତାବ୍ଦୀ 1558ରୁ 1584, 22 ବର୍ଷ ରଣପୁରର ଶାସକ ଥିଲେ। ରଣପୁରର ରାଜା ଥିଲେ ପଦ୍ମନାଭ ସିଂ ନରେନ୍ଦ୍ର। ସେ ଅପୁତ୍ରିକ। ତେଣୁ ଅପୁତ୍ରିକ ଦୋଷରୁ ମୁକ୍ତି ପାଇଁ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ରଣପୁର ଆମନ୍ତ୍ରଣ କରିଥିଲେ ରାଜା ପଦ୍ମନାଭ ସିଂ ନରେନ୍ଦ୍ର। ରାଜାଙ୍କ ଅନୁରୋଧ କ୍ରମେ ରଣପୁର ଯାଇଥିଲେ ଏବଂ ହରିବଂଶ ପୁରାଣ ଲେଖିବା ସହ ରାଜାଙ୍କୁ ଶୁଣାଇଥିଲେ ଅଚ୍ୟୁତାନନ୍ଦ ଦାସ। ଆଶ୍ଚର୍ଯ୍ୟ, ପରେ ପରେ କାଳେ 18 ସନ୍ତାନର ଜନକ ହୋଇଥିଲେ ରାଜା ପଦ୍ମନାଭ ସିଂହ ନରେନ୍ଦ୍ର ଏବଂ ଏଇ 18 ପୁଅ ଗଜପତି ମୁକୁନ୍ଦ ଦେବଙ୍କଠାରୁ 18 ଉପାଧି ପାଇଥିଲେ, ଯେମିତି ଶ୍ରୀଚନ୍ଦନ, ଜଗଦେବ, ବିଦ୍ୟାଧର, ଛୋଟରାୟ, ରାୟ ସିଂ, ଭ୍ରମରବର, କ୍ଷତ୍ରିବର, ବୀରବର, ମଙ୍ଗରାଜ, ହରିଚନ୍ଦନ, ଜଗତ ସିଂହ, ରାଜେନ୍ଦ୍ର ସିଂହ, ମର୍ଦ୍ଦରାଜ ସିଂହ, ସୁରେନ୍ଦ୍ର ସିଂହ, ମାନସିଂହ, ଗଜେନ୍ଦ୍ର ସିଂହ ଓ ପୁଥୁ ସିଂହ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ କାଳେ ଓଡ଼ିଶା ଆକ୍ରମଣ କରିଥିଲା କଳାପାହାଡ଼। ଆଉ କଳାପାହାଡ଼ର ସେନା ସହ ଲଢ଼ି ରାଜାଙ୍କ 17 ପୁଅ ପ୍ରାଣ ହରାଇଥିଲେ। ବାକି ରହିଥିଲେ ଜଣେ ପୁଅ ପାର୍ଥ ହରିଚନ୍ଦନ। ତାଙ୍କର ବି ମୃତ୍ୟୁ ହେଲା, ଭାଙ୍ଗି ପଡ଼ିଥିଲେ ରାଜା। ଆଉ 18 ପୁଅର ସ୍ମୃତିରେ ରାଜା ପଦ୍ମନାଭ ପୁରୀର ଉତ୍ତର ଦିଗରେ 18 ନଳା ବନ୍ଧ ପକାଇଥିଲେ, ଯାହା ଆଜିକା ତାରିଖରେ 18 ନଳା। ଏହା ହିଁ 18 ନଳା ପଛର ରକ୍ତ ରଞ୍ଜିତ ଇତିହାସ। ଏ ନେଇ ଲେଖାଯାଇଛି ମାଦଳା ପାଞ୍ଜିରେ କି ପଦ୍ମନାଭ ନରେନ୍ଦ୍ର ଏ ରାଜାଙ୍କର ପୁତ୍ର, ଏ ନରେନ୍ଦ୍ର ଶୌଚ ଖୋଳାଇଲେ, ଏ ରାଜା ବାଙ୍କି ମୁହାଣ ପୋତାଇଲେ। 6 ରଥ ହେଉଥିଲା, ନଈପତି 3 ରଥ କରାଇଲେ। ଗୁଣ୍ଡିଚା ଘର ଦେଉଳ କାଠମଣ୍ଡପ ହୋଇଥିଲା, ତାହା ପଥର ମଣ୍ଡପ କଲେ। ଚାରିପାଖେ ବେଢ଼ା ବୁଲାଇଲେ, କୂପ ଖୋଳାଇଲେ। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏବେ ଆସନ୍ତୁ ଅଲଗା ତଥ୍ୟକୁ। ତଥ୍ୟ ମୁତାବକ ରଣପୁର ରାଜା ନୁହନ୍ତି, 975ରୁ 995 ପର୍ଯ୍ୟନ୍ତ ରାଜା ଥିବା ସୋମବଂଶୀ ମତ୍ସ୍ୟକେଶରୀ 18 ନଳାର ନିର୍ମାତା ବୋଲି ଅନ୍ୟ ଯୁକ୍ତି ମଧ୍ୟ ରହିଛି।
ଘାଟ ଦେବୀରୁ କେମିତି ବାଟ ଦେବୀ ହେଇଗଲେ ମା ସପ୍ତସତୀ?
ଦିନ ଥିଲା ସପ୍ତସତୀଙ୍କ ମନ୍ଦିର ଏତେ ମନମତାଣିଆ ନଥିଲା, ଏତେ ଚମତ୍କାର ନଥିଲା। କେବଳ ଆସ୍ଥାନ ଥିଲା, ଯେଉଁ ଆସ୍ଥାନକୁ ଘେରି କେବଳ ବିଶ୍ୱାସ ହିଁ ଥିଲା। କାରଣ ସପ୍ତସତୀ ଥିଲେ ଘାଟଦେବୀ।
ମା ସପ୍ତସତୀ ଏକଦା ମା ଘାଟ ଦେବୀ ଥିଲେ, ଆଉ ଏବେ ବାଟ ଦେବୀ। ମାଙ୍କର ମହିମା ଅନେକ। ଏଇ ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକଟି ଲୋକ ମାଙ୍କ କୃପା ବିନା ଆଗକୁ ବଢ଼ି ପାରନ୍ତି ନାହିଁ, ମାଙ୍କୁ ଦର୍ଶନ କରିକି ହିଁ ଯାଆନ୍ତି।
ଶଙ୍କରାଚାର୍ଯ୍ୟ ଥରେ ଏଇପଟରେ ତାଙ୍କର ଗୋଟେ କଟକରେ ପ୍ରୋଗ୍ରାମ୍ ଥିଲା, ଏଇପଟରେ ଆସି ରହିଲେ। ସେତେବେଳେ ଶଗଡ଼ିଆମାନେ ବି ଏଠି ରହୁଥିଲେ।
ଏବଂ ବହୁତ ଲୋକମାନେ ଏଇଠି ରହୁଥିଲେ, ସାଧୁ ସନ୍ଥ ବି ରହୁଥିଲେ। ଯେ ଏଠି ଗୋଟେ ବାଟୁଳା ଭୋଗ ଆଗରୁ କରାଯାଉଥିଲା। ସେ ବାଟୁଳା ଭୋଗ ସମସ୍ତେ ଖାଉଥିଲେ ଏବଂ ସମସ୍ତେ ଏଇଠି ଆଶ୍ରୟ ନେଇକରି ଥିଲେ। ଶଙ୍କରାଚାର୍ଯ୍ୟ ଆସିଲେ, ଶଙ୍କରାଚାର୍ଯ୍ୟ କହିଲେ ସାଥୀ ଭଉଣୀ କ'ଣ, ସପ୍ତସତୀ କ'ଣ, ଇଏ ସାତ ଭଉଣୀ କ'ଣ? ୟାଙ୍କୁ ସମସ୍ତେ ସାଥୀ ଭଉଣୀ ବା ସାତ ଭଉଣୀ ବୋଲି କହୁଥିଲେ। କିନ୍ତୁ କହିଲେ ନାହିଁ, ୟାଙ୍କୁ ନବାନ୍ନ ମନ୍ତ୍ରରେ ପୂଜା କରାଯିବ ଏବଂ ୟାଙ୍କ ନାଁ ସପ୍ତସତୀ ଦିଆଯିବ। ସପ୍ତସତୀ ଚଣ୍ଡୀ ଏବଂ ସାଥୀ ଭଉଣୀରୁ କଟିଗଲା, ସେଇଠୁ ହେଇଗଲା ସପ୍ତସତୀ ଠାକୁରାଣୀ।
ଏଇଠି ପିଲାବେଳୁ ବହୁତ ଦେଖୁଛେ, ଏଇଟା ଆମେ ଭୋଜି କରିବାକୁ ଆସୁ, ଇଏ କରିବାକୁ। ଯେତେ ଠାକୁରାଣୀ ପାଖେ ଯେମିତି ବର୍ଷା ହଉ, ପବନ ହଉ, ଯାହା ହଉ, କିନ୍ତୁ ଆମକୁ ଏଇଠି ବହୁତ ଶାନ୍ତି ଲାଗେ। ଯେଉଁଟା ରୋଷେଇ ହେଇଥିବ ମାଆଙ୍କ ପାଖେ, ସେଇଟା ଆମକୁ ବହୁତ ଆନନ୍ଦ ମିଳେ। ସଂକ୍ରାନ୍ତି କି ସଂକ୍ରାନ୍ତି ଆମର ଏଠି ପ୍ରସାଦ ସେବନ ହୁଏ। ଏତେ ଲୋକ ଆସନ୍ତୁ ଆଜ୍ଞା, 500 ଲୋକ ଆଇଲେ ବି ଏଇଠି ଫେରିକି ଯିବେନି। ସଂକ୍ରାନ୍ତି ସଂକ୍ରାନ୍ତି ଆମେ ଏଇଟାକୁ ଚଲେଇ ରଖିଛୁ।
ଗଙ୍ଗବତୀ ନଦୀ ଥିଲା, ଘାଟ ବି ଥିଲା, ଆଉ ଘାଟ ଦେବୀ ଥିଲେ ସପ୍ତସତୀ। କିନ୍ତୁ ସମୟ ବଦଳିଲା, ବିକାଶ ହେଲା, ପ୍ରଯୁକ୍ତିବିଦ୍ୟା ଉନ୍ନତ ହେଲା, ରାସ୍ତାଘାଟ ହେଲା, ଆଉ ଗଙ୍ଗବତୀ ନଦୀ ଉପରେ ଶଙ୍ଖପୋଲ ବି ହେଲା। ଘାଟର ଆବଶ୍ୟକତା ଆଉ ରହିଲାନି, ଜନପଦକୁ ସ୍ଥାନାନ୍ତରିତ ହେଲେ ଦେବୀ। ଆଉ କେବେ ଘାଟ ଦେବୀ ଥିବା ସପ୍ତସତୀ ଏବେ ବାଟ ଦେବୀ। ଯେମିତି ଶ୍ରୀକ୍ଷେତ୍ରକୁ ପଶୁ ପଶୁ ବାଟମଙ୍ଗଳା, ଠିକ୍ ସେମିତି ଏକାମ୍ର କ୍ଷେତ୍ରକୁ ପଶୁ ପଶୁ ବାଟ ଦେବୀ ସପ୍ତସତୀ। ଆଉ ସପ୍ତସତୀ ଗନ୍ଧବତୀଙ୍କୁ ନେଇ ହିଁ ଗଢ଼ି ଉଠିଥିବା ସତର ନଳା ସାଂସ୍କୃତିକ ସଭ୍ୟତାର ଏକ ଐତିହ୍ୟ ପାଲଟି ଯାଇଛି, ଯେଉଁ ଐତିହ୍ୟ ଏବେ ବିଦୀର୍ଣ୍ଣ, ବିବର୍ଣ୍ଣ, ଜରାଜୀର୍ଣ୍ଣ ଭଗ୍ନାବଶେଷ। ଯେଉଁ ଭଗ୍ନାବଶେଷ କହୁଛି ସେ କାଳର କଥା, ଯେବେ ଭୂମି ରାଜଧାନୀ ନଥିଲା ସତ, କିନ୍ତୁ ଏକାମ୍ର କ୍ଷେତ୍ର ଭାବେ ଭୁବନ ବିଦିତ ଥିଲା।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।